ଭୁବନେଶ୍ୱର ଭରତପୁର ମହିଳା ମହାସଂଘ ପକ୍ଷରୁ ଭରତପୁରଠାରେ ଥିବା ଆମ୍ବେଦକର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗରର ଡେପୁଟି ମେୟର ସମ୍ମାନୀୟ ଶ୍ରୀମତୀ ମଞ୍ଜୁଲତା କହଁର ଏବଂ କାଠବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଶ୍ରୀଯୁକ୍ତ ସୁଭାଷ ପାତ୍ର, ମତ୍ସ୍ୟ ନିଗମର ଅଧ୍ୟକ୍ଷ ଏବଂ ସାଁପୁରର ପ୍ରକାଶ ଭାଇ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 3000 ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ସରକାରୀ ସ୍ତରରେ ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ହେଉ ବା ଚାକିରି ବହୁ ସଂଖ୍ୟାରେ ସାମିଲ କରାଯିବା ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ ଓ ସଂଗଠନରେ ସଫଳତା ଅର୍ଜନ କରିଛନ୍ତି ମହିଳାମାନେ। ଏହିଭଳି ଅନେକ ପ୍ରକାର କଥା ଆଲୋଚନା କରିଥିଲେ ଅତିଥିମାନେ। ବିଭିନ୍ନ ପ୍ରକାରର ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରିଥିଲେ ପିଲାମାନେ। ପରିଶେଷରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। ସ୍ୱଚ୍ଛ ସାଥୀ ସରସ୍ୱତୀ ସାହୁ, ଗୋଷ୍ଠୀ ସଂଗଠନ ସସ୍ମିତା ମୁଖୀ, କ୍ଷେତ୍ର ଅଧିକାରୀ ପ୍ରସନ୍ନ ଏବଂ ଶିକ୍ଷା ଗୌରବ ଆଶା ଅଙ୍ଗନବାଡ଼ି କର୍ମୀ ଏଭଳି ଅନେକ ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜ୍ଞା, କ'ଣ କହିବେ ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଭରତପୁରରେ ଆପଣ?
ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କର ସଭା ଚାଲିଛି। ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଆଜି ଭରତପୁରଠାରେ ମହିଳାମାନଙ୍କର ଏହି ସଭା ହେଇଛି ଏବଂ ଏ ସଭାରେ ଯେଉଁ ମହିଳାମାନେ ସମାଜର ବିଭିନ୍ନ କ୍ଷେତ୍ରରେ ଭଲ ଭଲ କାମ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ସେମାନେ ଆହୁରି ଭଲ କାମ କରନ୍ତୁ। ସମାଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ତାଙ୍କୁ ଦେଇଛନ୍ତି, ସେ ସୁବିଧା ସୁଯୋଗକୁ ନେଇକି ସେ ସମାଜର ପ୍ରଗତି କରନ୍ତୁ, ଓଡ଼ିଶାର ପ୍ରଗତି କରନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ପୂରଣ କରନ୍ତୁ।
ଆପଣ ଚଲାନ୍ତୁ। ଆମର 22 ନମ୍ବର ୱାର୍ଡ଼ରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଠାରେ ମାନ୍ୟବର।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।